ବାଲିଆପାଳ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବଣ୍ଟନରେ ବାଲିଆପାଳ ବ୍ଲକର ମଧୁପୁରା ଗ୍ରାମ ପଞ୍ଚାୟତର ଖଗଡ଼ାପାଳ ପ୍ରାଥମିକ ବିଦ୍ୟାଳୟ ପରିସରରେ ଓ ଦେଉଳା ଗ୍ରାମ ପଞ୍ଚାୟତର କୁଶଢିଆ ବଣିଆଡିଆ ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ପହଞ୍ଚି ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବଣ୍ଟନ କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ବାଲିଆପାଳ ବିଡିଓ ଲଳିତ ସୋରେନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ବିଜୁ ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ଼ ବଣ୍ଟନରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ବ୍ଲକ ମଙ୍ଗଳ ଅଧିକାରୀ କୀର୍ତ୍ତିରଞ୍ଜନ ପାତ୍ର, ବାଲିଆପାଳ ବ୍ଲକ ହରିଜନ ସେଲ୍ର ସଭାପତି ମହେଶ୍ୱର ଜେନା, ବାଲିଆପାଳ ଯୁବ ବିଜେଡି ସଭାପତି ସଞ୍ଜୟ ପ୍ରଧାନ, ବାଲିଆପାଳ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବସ୍ତା ନିର୍ବାଚନ ମଣ୍ଡଳୀ IT coordinator Subrata Kumar Patra, ଯୁବ ନେତା ହେମନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ହୁଅନ୍ତୁ, ନିର୍ବାଚିତ ଲୋକପ୍ରତିନିଧିମାନେ ହୁଅନ୍ତୁ ବା ସେ ସମାଜ ସେବା କରୁଥିବା ଭାଇ ଭଉଣୀମାନେ ହୁଅନ୍ତୁ, ସମସ୍ତେ ଆଜି ଅତି ଆଗ୍ରହର ସହିତ ଏଠି ଯେଉଁଭଳି ଭାବରେ ରୁଣ୍ଡୀଭୂତ ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏ ବାଲିଆପାଳ ବ୍ଲକରେ ସମସ୍ତଙ୍କର ଯେଉଁ ପ୍ରତିବଦ୍ଧତା ଆଜି ଦେଖାଦେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ପୁଣି ଥରେ ନତମସ୍ତକ ହେଉଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ସ୍ୱାସ୍ଥ୍ୟ ବୀମା କାର୍ଡ଼ ବଣ୍ଟନ ପାଇଁ ଆସି ପହଞ୍ଚିଛନ୍ତି ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ଏକ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ବାଲିଆପାଳ ପରି ଏକ ଉଚ୍ଚଶିକ୍ଷିତ ଜାଗାରେ ଆଜି ସ୍ୱାସ୍ଥ୍ୟ ବୀମା କାର୍ଡ଼ ବଣ୍ଟନ ହେଉଛି ସତ, କିନ୍ତୁ ବାଲିଆପାଳ ପରି ଏକ ସମ୍ବେଦନଶୀଳ ଜାଗାରେ ଇଡକୋ ହସ୍ପିଟାଲ ଯେଉଁଠି 17 ଜଣ ଡାକ୍ତର ପଦବୀ ରହିବା କଥା, ସେହି ଜାଗାରେ ମାତ୍ର 4-5 ଜଣରେ ଚାଲିଛି ବାଲିଆପାଳ ଇଡକୋ ହସ୍ପିଟାଲ। ସରକାର ନିର୍ବାଚନ ବୈତରଣୀ ପାର ହେବା ପାଇଁ ବର୍ତ୍ତମାନ ସାରା ଓଡ଼ିଶାରେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବଣ୍ଟନ କରୁଛନ୍ତି ସତ, କିନ୍ତୁ ଡାକ୍ତର ପଦବୀ ଖାଲି ପଡ଼ିଛି। ଜଣେ ଆସନ୍ନ ପ୍ରସବା ମା ଏଇ ଗୋଟେ ପିଲା ଜନ୍ମ କରିବା ପାଇଁ ବସ୍ତା କିମ୍ବା ବାଲେଶ୍ୱର ଯିବା ପାଇଁ ପଡ଼ୁଛି, କିନ୍ତୁ ଏଠି ମନ୍ତ୍ରୀଙ୍କର ପ୍ରହେଳିକା ସମ୍ପୂର୍ଣ୍ଣ ଫୋର୍ସ ନେଇ ଆସିଛନ୍ତି ଯେ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରିବା ପାଇଁ, ଏବଂ କିଛି ବିରୋଧୀମାନଙ୍କୁ ଉଠେଇ ନେଇଛନ୍ତି ଏବଂ ଅଟକ ରଖିଛନ୍ତି ଥାନାରେ। ପ୍ରଶ୍ନ ଆସେ ମନରେ, କାହିଁକି ସରକାରଙ୍କର ଏତେ ଡର? 22 ବର୍ଷର ଲଗାତାର ସରକାର ଆଜି 6-7 ପ୍ଲାଟୁନ୍ ଫୋର୍ସ ଘିନି ଆସୁଛନ୍ତି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଉନ୍ମୋଚନ କରିବା ପାଇଁ, ବଣ୍ଟନ କରିବା ପାଇଁ। ଦେଖାଯାଉ ଏହା ସରକାରଙ୍କ ଫାଷ୍ଟ ନା ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏହା ସରକାରଙ୍କ ଗୋଟେ ଚାଲ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସ, ନ୍ୟୁ ନ୍ୟୁଜ୍ ଓଡ଼ିଶା।